ଗତକାଲି ଭୁବନେଶ୍ୱର ସ୍ଥିତ କଳିଙ୍ଗଷ୍ଟୁଡିଓ ଭରତପୁରରେ ଥିବା ରୁଟି ଫ୍ୟାକ୍ଟ୍ରି ପାଖରେ ଥିବା 15ରୁ 20 ଜଣ ଦିବ୍ୟାଙ୍ଗ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟାଳୟକୁ ଆସି ତାଙ୍କର ଦୁଃଖ କଥା ଜଣାଇଥିଲେ। ସେମାନେ ମଧ୍ୟ ଗୀତ ଗାଇ ଯାହା ରୋଜଗାର କରନ୍ତି, ତାହା ନିଜର ପ୍ରତିପୋଷଣ କରନ୍ତି। ଏହି କଥା ଶୁଣିବା ମାତ୍ରେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ 6 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଅର୍ଥରାଶି ପ୍ରଦାନ କରିଥିଲେ ଏବଂ ଆଗକୁ କିଭଳି ଭାବେ ସେ ନିଜର ପ୍ରତିପୋଷଣ କରିବେ, କେମିତି ଚଳିବେ, ତାହା ଆଲୋଚନା ମଧ୍ୟ କରିଥିଲେ। କିଭଳି ଭାବେ ଅଧିକରୁ ଅଧିକ ତାଙ୍କୁ ସାହାଯ୍ୟ ମିଳିବ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଟ୍ରଷ୍ଟର ସମ୍ପାଦକ ଆଲୋଚନା ମଧ୍ୟ କରିଥିଲେ। ଯଦି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ଏହି ଦିବ୍ୟାଙ୍ଗମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ ମଧ୍ୟ କରିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ସାହୁ ସାର୍ ମହୋଦୟ ଆଜି ଆସି ଆମର ଏଇ ଦିବ୍ୟାଙ୍ଗ ଆଦର୍ଶ ଟ୍ରଷ୍ଟ ପରିବାରକୁ ସହଯୋଗର ହାତ ବଢ଼ାଇଥିଲେ। ବହୁ ଦୂରରୁ ଜାରକାରୁ ଆସି ଆମକୁ ଖବର ପାଇ ଆମର ଯେଉଁ ଅସୁବିଧା ସମୟରେ ଆସି ଠିଆ ହେଲେ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ରହୁଛି, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଶ୍ୱ 27।